ଆଇଏଲଏସ୍ ଭୁବନେଶ୍ୱରକୁ ମିଳିଛି ଆଉ ଏକ ସଫଳତା। ଚିହ୍ନଟ କରିଛି ସ୍ତନ କର୍କଟ ବଢ଼ାଉଥିବା ନୂଆ molecule G protein coupled receptor 141 ବା GPR 141। କୌଣସି ବ୍ୟକ୍ତିଙ୍କ ଶରୀରରେ GPR 141 ମାତ୍ରା ଅଧିକ ରହିଲେ ତାହା ସ୍ତନ କର୍କଟକୁ ବଢ଼ାଉଥିବାର ପ୍ରମାଣ ମିଳିଛି। ଆଇଏଲଏସ୍ ଭୁବନେଶ୍ୱରରେ ଦଶନ୍ଧିରୁ ଅଧିକ ସମୟ ହେଲା ସ୍ତନ କର୍କଟ ଉପରେ ଗବେଷଣା ଚଳାଇଥିବା ବରିଷ୍ଠ ବୈଜ୍ଞାନିକ ସନ୍ଦୀପ କେ ମିଶ୍ରଙ୍କ ଅଧୀନରେ ରିସର୍ଚ୍ଚ କରୁଥିବା ମୋନାଲିସା ପରିଜା ପ୍ରଥମେ ଏହି ମଲିକୁଲକୁ ଚିହ୍ନଟ କରିଥିଲେ। ଏହାପରେ ଡକ୍ଟର ମିଶ୍ର ଲ୍ୟାବ୍ରେ ଟିସ୍ୟୁ କଲଚର ତଥା ମୂଷା ଶରୀରରେ ଏହାକୁ ପରୀକ୍ଷଣ କରି ମଧ୍ୟ ପ୍ରମାଣିତ କରିଛନ୍ତି। ତେବେ ଆଶ୍ୱାସନାର ବିଷୟ ହେଉଛି, ଯଦି GPR 141କୁ କୌଣସି ମତେ ନିଷ୍କ୍ରିୟ କରାଯାଇପାରୁଛି, ତାହେଲେ ସ୍ତନ କର୍କଟ ଭଲ ହୋଇପାରୁଛି। ଏନେଇ ଲ୍ୟାବ୍ ତଥା ମୂଷା ଶରୀରରେ ପରୀକ୍ଷଣ ପରେ ପ୍ରମାଣ ମଧ୍ୟ ମିଳିଛି। ଏବେ ବିନା କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ GPR 141କୁ ନିଷ୍କ୍ରିୟ କରିପାରୁଥିବା ଇନହିବିଟର ଉପରେ ଗବେଷଣା ଜାରି ରଖିଛି ଆଇଏଲଏସ୍ ଭୁବନେଶ୍ୱର। ଯଦି ଏହା ସଫଳ ହେବ, ତେବେ ସ୍ତନ କର୍କଟ ନେଇ ଔଷଧ ବାହାର କରିବାର ବାଟ ଫିଟିବ ବୋଲି କୁହାଯାଉଛି।
କିଛି ଆମେ ପେସେଣ୍ଟ ସାମ୍ପଲ୍ସରେ ଆଉ କିଛି ଆମେ ମାଇସ୍ ଏକ୍ସପେରିମେଣ୍ଟସରେ କରିକି ଦେଖିଛୁ କି ଯେତେବେଳେ GPR 141 ଏକ୍ସପ୍ରେସନଟା ପେସେଣ୍ଟ ସାମ୍ପଲରେ ରହୁଛି, ସେତେବେଳେ ବ୍ରେଷ୍ଟ କ୍ୟାନ୍ସରକୁ ବଢ଼େଇବାରେ ସିଏ ସାହାଯ୍ୟ କରୁଛି।
If you silent, ଆକୁ ଯଦି ସାଇଲେଣ୍ଟ କରିଦେବେ ଆପଣ, ଏ ଯେଉଁ GPR 141, ମେଟାଷ୍ଟାସିସ୍ଟା ବନ୍ଦ ହେଇଯାଉଛି। ବର୍ତ୍ତମାନ କୋଶ୍ଚିନ୍ ହେଉଛି, ଗୋଟେ ପାଥୱେରେ ବିଭିନ୍ନ ମଲିକୁଲ ରହିଲା, ଇନଭଲ୍ଭ ରହିଲା, ସେ କେଉଁ ମଲିକୁଲଟାକୁ ଆମେ ଟାର୍ଗେଟ୍ କରିବୁ ଆଣ୍ଡ ଇନହିବିଟରଟାକୁ ୟୁଜ୍ କରିବୁ so that the entire pathway will be disturbed. ଯେଉଁ ପାଥୱେ ଦେଇକି ସେ ବଢ଼ଉଛି ମେଟାଷ୍ଟାସିସ୍କୁ, ସେଇଟା ବନ୍ଦ କରିଦେଲେ somebody will be cured.
ସଫଳତାର ନୂଆ ଫର୍ଦ୍ଦ ଯୋଡ଼ିଛି ଆଇଏଲଏସ୍ ଭୁବନେଶ୍ୱର। ଚିହ୍ନଟ କରିଛି ସ୍ତନ କର୍କଟ ରୋଗ ବଢ଼ାଉଥିବା ନୂଆ ମଲିକୁଲ। ଅନ୍ୟପକ୍ଷେ ସ୍ତନ କର୍କଟ ରୋଗର ଔଷଧ ପ୍ରସ୍ତୁତି ଦିଗରେ ବି ଆଉ ପାଦେ ଆଗେଇଛି ଆଇଏଲଏସ୍ ଭୁବନେଶ୍ୱର। ଆରମ୍ଭ ହୋଇଛି ପ୍ରି କ୍ଲିନିକାଲ ଟ୍ରାଏଲ୍ ପ୍ରକ୍ରିୟା।
ଏଣେ 2018 ମସିହାରେ ଡକ୍ଟର ମିଶ୍ର ସ୍ତନ କର୍କଟ ରୋଗ ଲାଗି ଆବିଷ୍କାର କରିଥିବା ୱାଣ୍ଡର ଡ୍ରଗ୍ ଡିଜନେପ୍ ଏ ଇନହିବିଟର ବ୍ୟବହାର କରି ଔଷଧ ପ୍ରସ୍ତୁତି ଲାଗି ପ୍ରି କ୍ଲିନିକାଲ ଟ୍ରାଏଲ୍ ପାଇଁ ନିକଟରେ ଆଇଏଲଏସ୍ ଭୁବନେଶ୍ୱରକୁ ମିଳିଛି ଆର୍ଥିକ ଅନୁଦାନ। ଏହାପରେ ପ୍ରି କ୍ଲିନିକାଲ ଟ୍ରାଏଲ୍ ଲାଗି ଏମ୍ସ ଭୁବନେଶ୍ୱର ଏବଂ ଅନ୍ୟ କିଛି ସଂସ୍ଥା ସହିତ ସହବନ୍ଧିତ ହୋଇଛି ଜୀବ ବିଜ୍ଞାନ ପ୍ରତିଷ୍ଠାନ। ଯଦି ପ୍ରି କ୍ଲିନିକାଲ ଟ୍ରାଏଲ୍ ସଫଳ ହୁଏ, ଆଗାମୀ 2 ବର୍ଷ ମଧ୍ୟରେ ସ୍ତନ କର୍କଟ ରୋଗ ଲାଗି ସଞ୍ଜୀବନୀ ନେଇ ବିଶ୍ୱକୁ ମିଳିବ ଖୁସିର ଖବର।
ଗ୍ରାଣ୍ଟଟା ବର୍ତ୍ତମାନ ଆମେ ରିସିଭ୍ କରିଛୁ ଅଳ୍ପ କିଛି ମାସ ତଳେ। So man power recruitment is happening simultaneously. ଆମେ କଲେକ୍ଟ କରୁଛୁ tumor sample. If everything goes fine, in next 1 to 2 years we should be able to ଦେଇପାରିବୁ କିଛି ଗୋଟେ ନିର୍ଦ୍ଦିଷ୍ଟ ସଂକେତ ଯେ ୟେସ୍, ଏଇ ମଲିକୁଲଟାକୁ ଫର୍ଦର ଡ୍ରଗ୍ ହିସାବରେ ବଢ଼ାଯାଇପାରିବ।
ସୂଚନା ଅନୁଯାୟୀ, ଦେଶର ମୋଟ ମହିଳା କର୍କଟ ରୋଗୀଙ୍କ ମଧ୍ୟରୁ ପ୍ରାୟ 15% ସ୍ତନ କର୍କଟରେ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଏବେ ସମସ୍ତଙ୍କ ନଜର ଡିଜନେପ୍ ଏ ପ୍ରି କ୍ଲିନିକାଲ ଟ୍ରାଏଲ୍ ଉପରେ, କାରଣ ପ୍ରି କ୍ଲିନିକାଲ ଟ୍ରାଏଲ୍ ସଫଳ ହେଲେ ଆରମ୍ଭ ହେବ ମାନବ ଟ୍ରାଏଲ୍। ଆଉ ତାପରେ ବର୍ଷ ବର୍ଷ ଧରି ଚାଲିଥିବା ସ୍ତନ କର୍କଟ ଚିକିତ୍ସା ଗବେଷଣାରେ ଲେଖା ହେବ ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।